ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ସ୍ୱୟଂଭୁବ ମନୁଙ୍କ ବଂଶରେ ଜଣେ ରାଜା ଥିଲେ, ସେ ହେଉଛନ୍ତି ପୃଥୁ। ଯେତେବେଳେ ଏ ସମଗ୍ର ଭୂଖଣ୍ଡକୁ ପୃଥୁ ଶାସନ କରୁଥିଲେ, ସେ ସମୟର କଥା। କୌଣସି ଏକ ସମୟରେ ସମଗ୍ର ଭୂଖଣ୍ଡରେ ଅକାଳ ପଡ଼ିଗଲା, ଖାଇବାକୁ ମିଳିଲା ନାହିଁ। ପ୍ରଜାମାନଙ୍କ ପାଖରେ କୌଣସି ଅନ୍ନ କଡ଼ିକାଏ ମଧ୍ୟ ନଥାଏ, କେହି କିଛି ପାଉନଥାନ୍ତି, ସବୁଆଡ଼େ ହାହାକାର ପଡ଼ିଯାଇଥାଏ। ରାଜା ପୃଥୁ ଯେତେବେଳେ ଏ ଖବର ପାଇଲେ, ଯେତେବେଳେ ଜାଣିବାକୁ ପାଇଲେ ଯେ ପ୍ରଜାମାନେ ଖାଦ୍ୟଶସ୍ୟ ବିନା ଭାରି କଷ୍ଟ ପାଉଛନ୍ତି, ପାଣି ଟିକେ ପିଇବାକୁ ମିଳୁନାହିଁ, ସବୁଆଡ଼େ ଅକାଳ ପଡ଼ିଛି, ପୃଥିବୀ ମାତା କିଛି ବି ଖାଇବାକୁ ଦେଉନାହାନ୍ତି, ପାଣି ଟିକେ ବି ପିଇବାକୁ ଦେଉନାହାନ୍ତି। ଏ ସମୟରେ ପୃଥୁ ମନେ ମନେ ଧରିତ୍ରୀ ଉପରେ, ଧରଣୀଙ୍କ ଉପରେ, ଧରା ଉପରେ ଭାରି ଜୋରେ ରାଗି ଯାଇଛନ୍ତି। ସେ କେମିତି ସମସ୍ତ ଖାଦ୍ୟଶସ୍ୟକୁ ନିଜ ଭିତରେ ଲୁଚେଇ ରଖିଛନ୍ତି, ସେ କେମିତି ସମସ୍ତ ଜଳକୁ ନିଜ ଭିତରେ ସମାହିତ କରିଦେଇଛନ୍ତି ଏବଂ ପ୍ରଜାମାନଙ୍କୁ କିଛି ଦେଉନାହାନ୍ତି। ତାଙ୍କୁ ଭଗବାନ ସେ ଦାୟିତ୍ୱ ଦେଇଥିଲେ, ତାଙ୍କୁ ଈଶ୍ୱରଙ୍କ ଦ୍ୱାରା ସେ ଦାୟିତ୍ୱ ପ୍ରାପ୍ତି ହେଇଥିଲା ଯେ ସେ ସମସ୍ତ ପ୍ରଜାଙ୍କୁ ପାଳନ କରିବେ, ସମସ୍ତଙ୍କୁ ଶସ୍ୟ ଦେବେ, ସମସ୍ତଙ୍କୁ ଜଳ ଦାନ କରିବେ। କିନ୍ତୁ ଆଜି ଧରା ଏସବୁ କରୁନାହାନ୍ତି, ସେଥିପାଇଁ ଖୁବ୍ ଜୋରେ ରାଗି ଯାଇଛନ୍ତି ରାଜା ପୃଥୁ ଏବଂ ନିଜର ଧନୁ ତୀର ବାହାର କରିଛନ୍ତି, ଧରାଙ୍କୁ ଆକ୍ରମଣ କରିବେ, ଧରାଙ୍କୁ ଆଜି ବଦ୍ଧ କରିବେ, କାରଣ ସେ ତାଙ୍କ ପ୍ରଜାମାନଙ୍କୁ ପୀଡ଼ା ଦେଇଛନ୍ତି। ଏ କଥା ଯେତେବେଳେ ଧରଣୀ ରାଣୀ ଶୁଣିଲେ, ସେତେବେଳେ ଗୋଟେ ଗାଈର ରୂପ ନେଇ ସେ ଦୌଡ଼ିବାକୁ ଆରମ୍ଭ କଲେ। ରାଜା ପୃଥୁ ତାଙ୍କ ପଛରେ ଧନୁତୀର ଜୋଖିକି ଦୌଡ଼ିଛନ୍ତି। ଅନେକ ଜାଗାକୁ ଧରଣୀ ଗଲେ, ଅନେକ ଜାଗାକୁ ଧରଣୀ ପହଞ୍ଚିଲେ, ସମସ୍ତଙ୍କ ପାଖରେ ଶରଣାପନ୍ନ ହେଲେ, କିନ୍ତୁ ତାଙ୍କୁ କେହି ରକ୍ଷା କରୁନାହାନ୍ତି, କେହି ତାଙ୍କୁ ନିଜ ପାଖରେ ଶରଣ ଦେଉନାହାନ୍ତି। ଅନେକ ଆଡ଼େ ବୁଲିବା ପରେ ପରିଶେଷରେ ସେ ପରାସ୍ତ ହେଇଛନ୍ତି, ହାଲିଆ ହେଇଯାଇଛନ୍ତି। ଆସି ରାଜା ପୃଥୁଙ୍କ ପାଖରେ ଶରଣାପନ୍ନ ହେଇଛନ୍ତି, ତାଙ୍କୁ କ୍ଷମା ଭିକ୍ଷା କରିଛନ୍ତି ଯେ ମୋତେ କ୍ଷମା କରିଦିଅନ୍ତୁ, ଆପଣ ମୋତେ ବଦ୍ଧ କରନ୍ତୁ ନାହିଁ, ମୋତେ ମାରନ୍ତୁ ନାହିଁ। ରାଜା ପୃଥୁ ରାଗି କହିଲେ ଯେ ତମେ କିଭଳି ଭାବରେ ମୋର ପ୍ରଜାମାନଙ୍କୁ ପୀଡ଼ା ଦେଲ, କିଭଳି ଭାବରେ ମୋର ପ୍ରଜାମାନଙ୍କୁ କଷ୍ଟ ଦେଲ, ତୁମେ ସମସ୍ତ ଶସ୍ୟକୁ ନିଜ ଭିତରେ ସମାହିତ କରିଦେଲ, ସମସ୍ତ ଜଳକୁ ନିଜ ଭିତରେ ସମାହିତ କରିଦେଲ, ସମସ୍ତଙ୍କୁ କଷ୍ଟ ଦେଇଛ, ତେଣୁ ମୁଁ ତୁମକୁ ଛାଡ଼ିବିନି। ତ ଏଇଭଳି ଭାବରେ ଧରଣୀ ରାଣୀ ଯେତେବେଳେ କ୍ଷମା ଭିକ୍ଷା କରିଛନ୍ତି, ରାଜା ପୃଥୁ କହିଲେ ଯେ ତୁମେ କି କ'ଣ କଲେ, କ'ଣ ହେଲେ ତୁମେ ଏ କଷ୍ଟରୁ ମୋ ପ୍ରଜାମାନଙ୍କୁ ଉଦ୍ଧାର କରିବ? ଧରଣୀ ରାଣୀ କହିଲେ, ହେ ରାଜା, ତୁମେ ପୃଥିବୀକୁ ଟିକେ ସମତଳ କରିଦିଅ। ପୃଥିବୀକୁ ସମତଳ କଲେ ହିଁ ଇନ୍ଦ୍ର ଯେଉଁ ଜଳ ପ୍ରଦାନ କରୁଛନ୍ତି ମୁଁ ତାକୁ ଧାରଣ କରିପାରିବି ଏବଂ ପୃଥିବୀରେ ଶସ୍ୟ ଉତ୍ପାଦନ ହୋଇପାରିବ। ଯେହେତୁ ବର୍ତ୍ତମାନ ଧରଣୀର ପୃଷ୍ଠ ସମତଳ ନାହିଁ, ଯେହେତୁ ବର୍ତ୍ତମାନ ଧରଣୀର ପୃଷ୍ଠରେ ଅନେକ ପ୍ରକାରର ଖାଲ ଖଣା, ଢିପ ଖାଲ ହେଇକରି ଅଛି, ସେଥିପାଇଁ ଏସବୁ ସମ୍ଭବ ହୋଇପାରୁନାହିଁ। ରାଜା ପୃଥୁ ଧରଣୀକୁ ସମତଳ କରିବାରେ ସାହାଯ୍ୟ କଲେ ଏବଂ ଧରଣୀ ରାଣୀ ସମସ୍ତ ପ୍ରଜାମାନଙ୍କୁ କେମିତି ଖାଦ୍ୟଶସ୍ୟ ପ୍ରଦାନ କରିବେ ସେ କଥାର ସେ ଉପାୟ ମଧ୍ୟ କରିବାକୁ ଆରମ୍ଭ କରାଗଲା। ମନୁଙ୍କୁ ଯେଉଁ ଧରଣୀ ଗାଈ ରୂପ ନେଇଥିଲେ, ସ୍ୱୟଂଭୁବ ମନୁଙ୍କୁ ବାଛୁରୀ ରୂପରେ ତାଙ୍କ ପାଖରେ ଛାଡ଼ି ଦିଆଗଲା ଏବଂ ରାଜା ପୃଥୁ ଧରଣୀ ରାଣୀଙ୍କୁ ଦୋହନ କଲେ। ନିଜ ହାତରେ ଖାଦ୍ୟଶସ୍ୟ ଏବଂ ଅନ୍ୟାନ୍ୟ ପ୍ରଜାମାନଙ୍କୁ ପାଳନ କରିବାର ସାମଗ୍ରୀ ନିଜେ ସେଇ ଧରଣୀ ରାଣୀଙ୍କ ଯେଉଁ ଗାଈ ରୂପରେ ଠିଆ ହେଇଥିଲେ ତାଙ୍କଠାରୁ ଦୋହନ କରିଛନ୍ତି। ଭାଗବତର କଥା ଅନୁସାରେ ସମସ୍ତେ ମଧ୍ୟ ଦେବତାମାନେ ମଧ୍ୟ ଇନ୍ଦ୍ରଙ୍କୁ ବାଛୁରୀ କରି ତାଙ୍କଠୁ ତାଙ୍କର ସୋମରସ ଇତ୍ୟାଦି ଧରଣୀ ରାଣୀଙ୍କଠୁ ପାଇଛନ୍ତି। ଋଷିମୁନିମାନେ ତାଙ୍କୁ ମଧ୍ୟ ଦୋହନ କରିଛନ୍ତି। ଏଇଭଳି ଭାବରେ ସମସ୍ତଙ୍କର ଆବଶ୍ୟକତା ଅନୁସାରେ ଧରଣୀ ରାଣୀଙ୍କ ଠାରୁ ସମସ୍ତେ ଦୋହନ କରିଛନ୍ତି ଏବଂ ପୃଥୁ ଧରିତ୍ରୀଙ୍କୁ ସମତଳ କରିଥିବାରୁ, ପୃଥୁ ଧରିତ୍ରୀଙ୍କୁ ଦୋହନ କରି ପ୍ରଜାମାନଙ୍କୁ ପାଳନ କରିବାର ସମସ୍ତ ସାମଗ୍ରୀ ଉପଲବ୍ଧ କରାଇଥିବାରୁ ଏ ଧରଣୀର ନାଁ ପରବର୍ତ୍ତୀ ସମୟରେ ପୃଥିବୀ ହେଇଛି ପୃଥୁଙ୍କ ନାଁ ଅନୁସାରେ। ଏ ଯେଉଁ ପୃଥିବୀ ପୃଷ୍ଠରେ ଆମେ ବାସ କରୁଛେ, ଏ ପୃଥିବୀ ରାଜା ପୃଥୁଙ୍କ ନାଁ ଅନୁସାରେ ହେଇଛି। ଏବଂ ପୃଥିବୀ ବୋଲି ନାମକରଣ କରାଯାଇଛି ଧରଣୀଙ୍କର। ଧରଣୀଙ୍କର ତା ପୂର୍ବରୁ ଧରା, ଧରଣୀ ଏଭଳି ନାମ ଥିଲା, କିନ୍ତୁ ପୃଥୁଙ୍କ ପରେ ଏ ଧରଣୀ ବା ଏ ଧରାକୁ ସମସ୍ତେ ପୃଥିବୀ ବୋଲି କହିଲେ। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଯେତେବେଳେ ଜଣେ ରାଜା ତା ପ୍ରଜାମାନଙ୍କୁ ପାଳନ କରିବା ପାଇଁ ଯାହା କିଛି ବି କରିପାରେ, ଯାହା କିଛି ବି ସମ୍ଭବ କରେଇପାରେ, ସେ ରାଜା ନିଶ୍ଚିତ ଭାବରେ ଚିରକାଳ ତାର ନିଜର କୀର୍ତ୍ତିକୁ ଅକ୍ଷୁଣ୍ଣ ରଖିପାରେ। ଆଜି ଆମେ ପୃଥିବୀର ନାଁ ନେଲା ବେଳେ ରାଜା ପୃଥୁଙ୍କୁ ମନେ ପକାଉ, ତାଙ୍କ ବଂଶର ସମସ୍ତ ରାଜାମାନଙ୍କୁ ମନେ ପକାଉ, ସ୍ୱୟଂଭବ ମନୁଙ୍କୁ ମଧ୍ୟ ଉତ୍ତାନପାଦଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ମନେ ପକାଉ। ଯେଉଁ କୀର୍ତ୍ତି, ଯେଉଁ ଅକ୍ଷୟ କୀର୍ତ୍ତି ରଖିଯାଇଛନ୍ତି ରାଜା ପୃଥୁ, ଏ ସମଗ୍ର ଧରଣୀ ଭିତରେ ଶସ୍ୟଠାରୁ ଆରମ୍ଭ କରି ଜଳଠାରୁ ଆରମ୍ଭ କରି ଯେତେ ଜିନିଷ ପ୍ରଜାମାନଙ୍କର ଆବଶ୍ୟକତା ରହିଛି, ଯେତେ ଜିନିଷ ମନୁଷ୍ୟର ଆବଶ୍ୟକତା ରହିଛି, ଏ ସମସ୍ତ ଉପଲବ୍ଧ କରିଛନ୍ତି ରାଜା ପୃଥୁ ଏବଂ ଧରଣୀ ରାଣୀ ତାଙ୍କୁ ଏସବୁ ଦେଇପାରିଛନ୍ତି, ସେ ଏସବୁକୁ ପ୍ରଦାନ କରିଛନ୍ତି ଏବଂ ପ୍ରଜାମାନଙ୍କୁ ସୁଖରେ ପାଳନ କରିବା ପାଇଁ, ଶାନ୍ତିରେ ପାଳନ କରିବା ପାଇଁ ଏ ସମସ୍ତ ଉପଲବ୍ଧ କରେଇଛନ୍ତି। ସେଥିପାଇଁ ରାମଚରିତ ମାନସରେ କୁହାହେଇଛି, ମୁଖିଆ ମୁଖ ସୋ ହୋଇଏ ଖାନ ପାନତେ ଏକ, ପାଲଇ ପୋଷଇ ସକଳ ଅଙ୍ଗ ତୁଳସୀ ସହିତ ବିବେକ। ସିଏ ହେଉଛି ମୁଖିଆ, ସିଏ ହେଉଛି ଆପଣଙ୍କର ରାଜା, ଯିଏକି ସମସ୍ତଙ୍କୁ ମୁହଁ ଭଳି, ପାଟି ଭଳି, ପାଟି ଯେମିତି ସବୁକିଛି ଗ୍ରହଣ କରେ, ଯେତେ ଖାଦ୍ୟଶସ୍ୟ ସିଏ ନିଏ, ଯାହା କିଛି ଗ୍ରହଣ କରିବା କଥା ଆମେ ପାଟି ଦ୍ୱାରା ଗ୍ରହଣ କରୁ, କିନ୍ତୁ ସମସ୍ତ ଅଙ୍ଗ ତା ଦ୍ୱାରା ପରିପୋଷିତ ହୁଅନ୍ତି। ସେ କୌଣସି ଜିନିଷ ରଖେ ନାହିଁ ପାଟି ଭିତରେ, ପାଟି କୌଣସି ଜିନିଷ ନିଜ ପାଖରେ ରଖେ ନାହିଁ, ଏସବୁ ସମସ୍ତ ଅଙ୍ଗକୁ ସମାନ ଭାବରେ ବାଣ୍ଟି ଦିଏ। ଠିକ୍ ସେଇଭଳି ଭାବରେ ଜଣେ ମୁଖିଆ ହେବାର ଆବଶ୍ୟକତା ଅଛି। ସେ କୌଣସି ଜିନିଷ ରଖେ ନାହିଁ, କୌଣସି ଜିନିଷ ନିଜ ପାଖରେ ରଖିବ ନାହିଁ, କିନ୍ତୁ ସମସ୍ତ ଅଙ୍ଗକୁ ବା ସମସ୍ତ ପ୍ରଜାମାନଙ୍କୁ ଠିକ୍ ଭାବରେ ପାଳନ କରିବ। ଯେତେବେଳେ ମୁଖିଆ କିଛି ବି ରଖିବ, ଯଦି କିଛି ଲୁଚେଇକି ରଖିଦେବା ପାଇଁ ଚେଷ୍ଟା କରିବ, ଆପଣ ଯଦି ଖାଦ୍ୟ ପଦାର୍ଥରୁ କଣିକାଏ ଦାନ୍ତ ମୂଳରେ ରହିଗଲା କି କଣିକାଏ କଳରେ ରହିଗଲା, ପରବର୍ତ୍ତୀ ସମୟରେ ତାହା ଦୁର୍ଗନ୍ଧ ହେବ, ପରବର୍ତ୍ତୀ ସମୟରେ ଆପଣଙ୍କ ମୁହଁ ଗନ୍ଧେଇବ। ଆପଣ ଯାହା ପାଖରେ ଠିଆ ହେବେ ସିଏ ଆପଣଙ୍କ ପାଖରେ ମାନେ ଆପଣଙ୍କ ପାଖରୁ କେମିତି ଦୂରେଇ ଯିବା ପାଇଁ ଚେଷ୍ଟା କରିବ। ତେଣୁ ମୁଖିଆ କେବେ ବି କୌଣସି ଜିନିଷ ଲୁଚେଇକି ରଖେ ନାହିଁ, କୌଣସି ଜିନିଷ ଆତ୍ମସାତ କରିବାକୁ ଚେଷ୍ଟା କରେ ନାହିଁ। ସେଇଭଳି ଏକ ମୁଖିଆ ହେଲେ ହିଁ ସମଗ୍ର ପ୍ରଜାମାନଙ୍କୁ ସମସ୍ତଙ୍କୁ ସୁଖରେ ଖୁସିରେ ପାଳନ କରାଯାଇପାରିବ। ତେଣୁ ଯିଏ କୌଣସି ମୁଖ୍ୟ ଭାର ଗ୍ରହଣ କରିଛନ୍ତି, ସେ ନିଶ୍ଚିତ ଭାବରେ ସମସ୍ତଙ୍କର ସେଇ କେମିତି ଭଲ ହେବ, କେମିତି ଉନ୍ନତି ହେବ, ସମସ୍ତଙ୍କ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ନିଜ ବିଷୟରେ ସେ କମ୍ ଚିନ୍ତା କରେ। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।